ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଆଜି ଆଉ ପ୍ରତିବର୍ଷ ଭଳି ଆଜି ମଧ୍ୟ ଆମର ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ ଆମର ରାହାଗିରି ପାଇଁ ବା ପଥ ଉତ୍ସବ ପାଇଁ। ଯେତେବେଳେ ଆପଣଙ୍କର ପରବ କୋରାପୁଟରେ ଗୋଟେ ପାର୍ଟ ହେଉଛି, ଜୟପୁରରେ ଆମର ପ୍ରତିବର୍ଷ ହୁଏ, ଆପଣଙ୍କର ରାହାଗିରିଟା ହୁଏ। ଆଉ ଆମ ପାଇଁ ଏ ବର୍ଷ 10 ତାରିଖ ରବିବାର ଦିନ, ନଭେମ୍ବର ଦିନ ଆମର ଧାର୍ଯ୍ୟ କରାଯାଇଛି। ସେଥିପାଇଁ 6 ତାରିଖ ପୂର୍ବରୁ ଯେଉଁମାନେ ସବୁ ରେଜିଷ୍ଟ୍ରେସନ୍ କରିବେ, ଦେବେ, ଏନରୋଲମେଣ୍ଟ କରିବେ, ସେମାନଙ୍କର ଆମେ ସେମାନଙ୍କୁ ସୁଯୋଗ ଦେବୁ। ଆଉ ସେଦିନ ସକାଳୁ 6ଟାରୁ 10ଟା ପର୍ଯ୍ୟନ୍ତ ଆମର ସେ ପଥ ଉତ୍ସବ କାର୍ଯ୍ୟକ୍ରମ ହେବ। ଇଭେଣ୍ଟ ସବୁ ଆପଣଙ୍କର ଗତ ବର୍ଷ ଯାହା ଥିଲା ସେୟା ହିଁ ହେବ। ପୁଣି ଏ ବର୍ଷ ନୂଆ ବି ମିଶିବ। ଯେଉଁମାନେ ଗତ ବର୍ଷ ଆସିନଥିଲେ ସେମାନଙ୍କର ଆମେ କାଟି ଦେଇଛୁ, ଆଉ ଯେଉଁମାନେ ଆପ୍ଲାଏ କରିବେ ଏବେ ସେମାନଙ୍କୁ ତ ଇନକ୍ଲୁଡ଼ କରିବୁ। ସେଥିପାଇଁ ଲାଷ୍ଟ ଡେଟ୍ ଆମର 6 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। 6 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଯେତେ ଲୋକ ଦେବେ, ରେଜିଷ୍ଟ୍ରେସନ୍ କରିବେ ଇଭେଣ୍ଟ ସବୁ, ଆଉ ସେମାନଙ୍କୁ ଆମେ ସ୍ଥାନ ଦେବୁ ସେ ଇଭେଣ୍ଟରେ ଭାଗ ନେବା ପାଇଁ।
ମୋ ନାଁ ବାଲେଶ୍ୱର ଗୀତି, ମୁଁ ଜୟପୁର ଟାଉନ୍ ଥାନାର ଥାନା ଅଧିକାରୀ ଅଛି। ଦେଖ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଜୟପୁରରେ ପଥ ମହୋତ୍ସବ ପାଳନ କରାଯିବ ଆସନ୍ତା 10 ତାରିଖ ଦିନ। ଆଉ ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା ଆମର ସବ୍ କଲେକ୍ଟର ଅଫିସରେ। ସେଥିରେ ଆମର ଯେତିକି ବି ଇଭେଣ୍ଟ ସବୁ ଅର୍ଗାନାଇଜ୍ ହେବ ସେଦିନ, ସେଥିପାଇଁ ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ। ତ ତାକୁ ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଆମର ପଥ ଉତ୍ସବଟାକୁ ଏନ୍ଜୟ କରିପାରିବେ, ତା ପ୍ରତି ଆମ ପୋଲିସ ତରଫରୁ ବିଶେଷ ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ଆମର ଯେମିତି ଗତ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ସେମିତି, ଏଥର ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ସେମିତି କରାହେବ। ଯେହେତୁ ଏଥର ଷ୍ଟେଜ୍ଟା ଆମେ ମେନ୍ ରୋଡ଼ ଉପରେ କରାହେବ, ତ ବହୁତ ଲୋକ ସେଥିରେ ଉପକୃତ ହେବେ, ବହୁତ ଲୋକ ଦେଖିବାକୁ ପାଇବେ। ଗତ ଥର ଟିକେ ଅସୁବିଧା ହେଇଥିଲା ସେଇଥିପାଇଁ, ତ ତାକୁ ଆଖି ଆଗରେ ରଖିକିରି ଆମେ ଆମ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି।